ବିଜେପି ମଧ୍ୟ ପ୍ରତିଶ୍ରୁତିର ବର୍ଷା କରିଛି। ବିଜେଡି ମଧ୍ୟ ଇସ୍ତାହାର ଆଣିଛି। କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ କିଭଳି ଭାବରେ ରୋଡ ଶୋ କରାଯାଇଛି, ରାଲି କରାଯାଇଛି, ଇଏ ସବୁ କିଛି ଭିତରେ ଇସ୍ତାହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଇସ୍ତାହାର ଭିତରେ ବିଜେପି ପ୍ରସଙ୍ଗ ଉଠାଇଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋଦିଙ୍କର ଗ୍ୟାରେଣ୍ଟି କଥା କହି 18 ମାସରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବେ, ଇଏ ହେଉଛି ବିଜେପିର ଇସ୍ତାହାର, ମୋଦିଙ୍କର ଗ୍ୟାରେଣ୍ଟି। ଅନ୍ୟପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରାଯିବ, ରିପୋର୍ଟକୁ ସାର୍ବଜନୀନ କରାଯିବ, ଇଏ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ମୋଦି। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ତାଙ୍କର ଏକ ଭାଉଚର ଦିଆଯିବ, 50,000 ଟଙ୍କା ରହିବ ସେଥିରେ। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ଏହା ଯୋଗାଇ ଦିଆଯିବ। ଅନ୍ୟପଟେ 2029 ସୁଦ୍ଧା 3,50,000 ନିଯୁକ୍ତି ଦେବେ ମୋଦି ସରକାର। ମୋଦିଙ୍କର ଇଏ ହେଉଛି ଆଉ ଏକ ବଡ଼ ଗ୍ୟାରେଣ୍ଟି, 3,50,000 ନିଯୁକ୍ତି ଦେବେ। 5 ନମ୍ବର ଗ୍ୟାରେଣ୍ଟି, 100 ଦିନ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। 100 ଦିନ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯିବ, ଇଏ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି। ଅନ୍ୟପଟେ ଆଉ ଏକ ଗ୍ୟାରେଣ୍ଟିର ବର୍ଷା କରାଯାଇଥିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣା ବିଜୁଳି। ଏ ଯେଉଁ ସୋଲାର ସିଷ୍ଟମ ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ମାଗଣାରେ ବିଜୁଳି ମିଳିପାରିବ, ସେ ନେଇ ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଛି ବିଜେପି ଇସ୍ତାହାରରେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କମିଟମେଣ୍ଟ। ଧାନର କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରାଯିବ। ଧାନର କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟକୁ ବୃଦ୍ଧି କରାଯିବ, 31 ଟଙ୍କା, 3100 ଟଙ୍କା ଧାର୍ଯ୍ୟ କରାଯିବ। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।